ଇତିହାସ ବହି ପଢ଼ିଲା ବେଳେ ପଢ଼ିଥିଲୁ, ରୋମ୍ ସହର ଯେତେବେଳେ ଜଳୁଥିଲା ସେତେବେଳେ ନିରୋ ବସିକି ବଂଶୀ ବାଦନ କରୁଥିଲେ। ହେଲେ ଆଜି ଦେଖିବାକୁ ମଧ୍ୟ ପାଇଲୁନୁ। କାହିଁକି ଏକଥା ମୁଁ କହୁଛି? ଯାଜପୁର ରୋଡ଼ ପାଣିକୋଇଲି ଠାରେ ଯେତେବେଳେ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଅକାଳରେ ଝଡ଼ି ପଡ଼ିଲା, ନିହାର ରାୟ ହୁଅନ୍ତୁ କିମ୍ବା ନୀଳମାଧବ ପଣ୍ଡା ହୁଅନ୍ତୁ, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଶାଳା ମହୋତ୍ସବ ଉପଭୋଗ କରିବାକୁ ଯାଇଥିଲେ। ଆଜ୍ଞା, ସରକାରର ପ୍ରଥମ ଦାୟିତ୍ୱ ହେଉଛି, ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଜାନୁରଞ୍ଜନ, ପ୍ରଜାନୁରଞ୍ଜନ। କିନ୍ତୁ ଆପଣ ଏତେ ଖୁସି କାହିଁକି ଆଜ୍ଞା, କାହିଁକି? 15 ଦିନରେ ଆଠ ଆଠ ଜଣ ଚାଷୀ ମଲେଣି, ସେଥିପାଇଁ ଖୁସି? ମାଣ୍ଡି ପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ 3 ଜଣ ମହିଳା ମଲେ, ସେଥିପାଇଁ ଖୁସି? ନା ଏଇ ଯେଉଁ ବିଧି ବ୍ୟବସ୍ଥା ଆପଣ କରୁଛନ୍ତି, ମହିଳା ମଧ୍ୟ ଆଜି ସୁରକ୍ଷିତ ନାହାନ୍ତି, ସେଥିପାଇଁ ଖୁସି? ଆପଣ ଉତ୍ସବ ମୁଖର। ଯେତେବେଳେ ପ୍ରଜା ଦୁଃଖ କଷ୍ଟରେ ଅଛନ୍ତି, ଆପଣ ସେତେବେଳେ ଉତ୍ସବ ମନାଉଛନ୍ତି। ଆପଣ ଦୁଲୁଦୁଲି ଉତ୍ସବରୁ ଆସିଲେ, ପୁଣି ଆପଣ ଧର୍ମଶାଳା ମହୋତ୍ସବ ଯାଇଛନ୍ତି, ପୁଣି ଫେବୃଆରୀ ମାସରେ ଖଣ୍ଡଗିରି ମହୋତ୍ସବ, ଖଣ୍ଡଗିରି ମେଳା ପଡ଼ିବ, ତାକୁ ମଧ୍ୟ ଉଦ୍ଘାଟନ କରିବେ, ସେଥିରେ ମଧ୍ୟ ବୁଲିବେ। ମୁଁ ବୁଝିପାରୁନି ଆଜ୍ଞା, 6 ମାସରେ କିଛି ନାହିଁ, 6 ମାସରେ କିଛି ନାହିଁ, ପାନିଆ ଚାଲୁଛି ସାଇଁ ସାଇଁ। ଆପଣଙ୍କର କେଉଁଠି ପାନିଆ ଚାଲିଲାଣି ତ ଆଉ କେଉଁଠି ହାତୀରେ ଲୋକ ବୁଲିଲେଣି। ଆପଣ ଲୋକଙ୍କ ସରକାର, କାହିଁ ଟିକେ ରହିଯାଉନାହାନ୍ତି, ଟିକେ ରହିଯାଉନାହାନ୍ତି? ଲୋକଙ୍କର ସରକାର ହେଇଥିଲେ ଆପଣ ଏଭଳି କେବେ କରିନଥାନ୍ତେ। ସେଥିପାଇଁ ମୁଁ କହିଛି, ଆପଣ ଲୋକଙ୍କ ସରକାର ନୁହନ୍ତି, ଆପଣ ଇଭିଏମ୍ ଟାମ୍ପରିଂର ସରକାର। ଲୋକଙ୍କ ସରକାର ହେଲେ ଲୋକଙ୍କର ଦୁଃଖରେ କେବେ ମୁଖ୍ୟମନ୍ତ୍ରୀ ଉତ୍ସବ ମୁଖର ହେବେନି, କେବେ ହେବେ ନାହିଁ। ରାଜ୍ୟର ମୁରବୀ ଉତ୍ସବ ମୁଖର ହେବ ନାହିଁ। ଆଉ ଯେତେବେଳେ ଚାଷୀ ମରୁଛନ୍ତି, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ବିପର୍ଯ୍ୟସ୍ତ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଉତ୍ସବ ମନାଉଛନ୍ତି। କାହିଁକି ଏତେ ଖୁସି, କାହିଁକି ଏତେ ଖୁସି? ଆପଣଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କର ପଳେଇଲେଣି, ଅପେକ୍ଷା କରନ୍ତୁ ଟିକେ, ଲୋକଙ୍କର ଦୁଃଖ ସୁଖରେ ଟିକେ ସାମିଲ ହେବାକୁ ଚେଷ୍ଟା କରନ୍ତୁ। ଆପଣ ଜଣେ ଜନନେତା ନୁହନ୍ତି। ଜନନେତା ହେଇଥିଲେ କେବେ ବି ଯେତେବେଳେ ଜନତାମାନଙ୍କର ଦୁଃଖ ଥାନ୍ତା, ସେତେବେଳେ ଆପଣ ଉତ୍ସବ ମନାଉନଥାନ୍ତେ। ଆଉ ମୋତେ ଲାଗୁଛି ଆପଣ ଯେଉଁଠିକି ଯାଇଥିଲେ ଧର୍ମଶାଳା, ସେଠୁ ପାଣିକୋଇଲି ଜମା 25 କିଲୋମିଟର ଭିତର ଡିଷ୍ଟାନ୍ସ। ଆପଣଙ୍କ ମନ କହିଲାନି, ଆପଣଙ୍କ ମନ କହିଲେନି ସେ ଯେଉଁ ପିଲା ଦୁଇଟା ଅକାଳରେ ଝଡ଼ି ପଡ଼ିଛନ୍ତି ତାଙ୍କ ପାଖକୁ ଟିକେ ଯିବା ପାଇଁ, ତାଙ୍କ ଘରକୁ ଟିକେ ଯିବା ପାଇଁ, ତାଙ୍କର ପରିବାର ଯେଉଁ କାନ୍ଦୁଛି ତାକୁ ଟିକେ ଦେଖିବା ପାଇଁ? ନା ନା ନା, ଆପଣ ସେଇଟା କରିବେନି। ତାଙ୍କ ପରିବାର କାନ୍ଦିବେନି ମଧ୍ୟ। କାହିଁକି ନା ତାଙ୍କ ପରିବାର ଯଦି କାନ୍ଦିବେ, ତାହେଲେ ଆପଣଙ୍କ ବିସ୍କୁଟ ମିଡ଼ିଆ କ'ଣ କହିବ? ଆପଣଙ୍କ ବିସ୍କୁଟ ମିଡ଼ିଆ କହିବ କାନ୍ଦିବାର ଅଭିନୟ କରୁଛନ୍ତି, କାନ୍ଦିବାର ଅଭିନୟ କରୁଛନ୍ତି। ଏଇଆ ତ ଆପଣଙ୍କୁ ସବୁକିଛି ଅଭିନୟ ଲାଗେ। କାହାର ସର୍ବନାଶ, ଆପଣଙ୍କର ପୁଷ ମାସ। ଆଉ ବିସ୍କୁଟ ମିଡ଼ିଆ ପାଖରେ ତ କିଛି ନାହିଁ। ବିସ୍କୁଟ ମିଡ଼ିଆ ଏ ନ୍ୟୁଜ୍ ନ ଦେଖେଇ କ'ଣ କହୁଛି? ବିଜେଡି ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ। ଖରାପ ଲାଗୁଛି ଆଜ୍ଞା, ଖରାପ ଲାଗୁଛି। ଏତେ ବି ଲୋକଙ୍କ ଭିତରେ ଏତେ ବି ଦୁଃଖ କରନ୍ତୁ, ଦୁଃଖ ଦିଅନ୍ତୁନି ଯେ ଲୋକ ମଧ୍ୟ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆପଣ ଭାବୁଛନ୍ତି ଲୋକମାନେ କ'ଣ ବୋଲିକି, ଜନସାଧାରଣଙ୍କୁ ଆପଣ କ'ଣ ଭାବୁଛନ୍ତି? ଚ୍ୟାଲେଞ୍ଜ ଦେଉଛନ୍ତି ଆପଣ। ଆଉ ବିସ୍କୁଟ ମିଡ଼ିଆ ମଧ୍ୟ ଚ୍ୟାଲେଞ୍ଜ ଦେଉଛି, ସାରା ସାଧାରଣ ଲୋକଙ୍କୁ ବିସ୍କୁଟ ମିଡ଼ିଆ ଚ୍ୟାଲେଞ୍ଜ ଦେଉଛି ଯେ ତମର ଯାହା ହେଇଯାଉ, ଯାହା ହେଇଯାଉ, ଆମର ସରକାରଙ୍କର କିଛି ହେବନି। କାହିଁକିନା ବିସ୍କୁଟ ମିଡ଼ିଆ ଠିଆ ହେଇଛି ପାଖରେ। ଏଇ ଚ୍ୟାଲେଞ୍ଜ ଦେଉଛନ୍ତି। ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଲୋକଙ୍କର ଯେଉଁ ଚ୍ୟାଲେଞ୍ଜ ନା, ସେଇଟା ଆପଣ ଦେଖିନାହାନ୍ତି। ଆପଣ ଉତ୍ସବ ମୁଖର ଅଛନ୍ତି। ପ୍ରବାସୀ ଆସିବେ, ଉତ୍ସବ ମୁଖର ଅଛନ୍ତି। ରସୁଣ କିଲୋ 400 ପାର ହେଇଯାଉ, ଆଜି ମାଣ୍ଡି ପଙ୍କାରେ ମଧ୍ୟ ମହିଳା ମରନ୍ତୁ, କୃଷକ ମଧ୍ୟ ଆଠ ଆଠ ଜଣ 15 ଦିନରେ ମରନ୍ତୁ, ଆପଣ ତାଙ୍କ ପାଇଁ ପଦଟିଏ କହିବେନି। ତାଙ୍କ ପାଇଁ ଆପଣଙ୍କ ମନରେ ଟିକେ ଦୟା ନାହିଁ। ସେଠିକି ଟିକେ ଦେଖିବାକୁ ମଧ୍ୟ ଯାଇପାରିଲେ ନାହିଁ, କିନ୍ତୁ ଆପଣଙ୍କୁ ମଜା ଲାଗିଛି। କ'ଣ ମଜା ଲାଗିଛି ନା ଆପଣ ମହୋତ୍ସବ ବୁଲିବେ, ମିକା ମିକା ଗୀତ ବୋଲିବ, ଆପଣ ଦେଖିବେନି ଆଉ କିଏ ଦେଖିବ? କିଏ ଦେଖିବ? ପୁଣି ଥରେ କହୁଛି ଆଜ୍ଞା, ପୁଣି ଥରେ କହୁଛି, ପ୍ରବାସୀଙ୍କୁ ଆଣିକିନା ଯେଉଁ କରିବାକୁ ଆସୁନାହାନ୍ତି, କ'ଣ ଦେଖିବାକୁ ଆଣୁଛନ୍ତି? ଆପଣ କରିଛନ୍ତି କ'ଣ ଯେଉଁ ଦେଖେଇବାକୁ ଡାକୁଛନ୍ତି? ଯାହା କରିଛନ୍ତି ମୋର ନେତା ନବୀନ ପଟ୍ଟନାୟକ କରିଛନ୍ତି। ଆପଣ ମାଟି ମୁଠେ ପକେଇଲେଣି? ଆପଣଙ୍କ ସରକାରରେ ମାଟି ମୁଠେ ପଡ଼ିଲାଣି? ଲୋକଙ୍କର ଆଖିରୁ ଲୁହ ନୁହେଁ, ଲହୁ ଝରେଇ ଦେଲେଣି। ପିଲାଙ୍କ ପାଖରେ ଆଜି ଅଣ୍ଡା ଟିକେ ନାହିଁ, ପିଲା ଆଜି ଲୁଣ ଲଗେଇ ଭାତ ଖାଉଛନ୍ତି। କ'ଣ ଦେଖିବାକୁ ଆଣୁଛନ୍ତି? ସତ୍ସାହସ ଅଛି? ସତ୍ସାହସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ? ଦେଖାନ୍ତୁ ତ ଏଗୁଡ଼ାକ। ସତ୍ସାହସ ଅଛି, ଏଗୁଡ଼ା ଦେଖାନ୍ତୁ। ସମ୍ବଲପୁରରେ କାଲି ଯେଉଁ ମାନପୁରମ ଗୋଲ୍ଡର ଇଏରୁ ସେଠୁ ମଧ୍ୟ 2 ବ୍ୟାଗ୍ ଗୋଲ୍ଡ ରବରି ହେଇଗଲା। ଆପଣଙ୍କ ସରକାର କି ସରକାର ଆପଣ ହିଁ ଜାଣିଥିବେ, ଆପଣ ହିଁ ଜାଣିଥିବେ। ଆପଣଙ୍କ ମାନେ ଟିକେ ସମବେଦନା ବି ନାହିଁ ଲୋକଙ୍କ ସାଙ୍ଗରେ। ସେଇ ପ୍ରବାସୀଙ୍କୁ ଆଣିବା ପାଇଁ ଆପଣ ବାଣୀ ବିହାରରେ ଥିବା ଶହ ଶହ ଦୋକାନ, ଯିଏ 40 ବର୍ଷ ଧରି ଦୋକାନ କରିଥିଲେ, ତାଙ୍କ ପେଟରେ ମଧ୍ୟ ଲାତ ମାରିଦେଲେ। ଆପଣ କ'ଣ କହିବେ? ଆପଣ କ'ଣ କରିବେ? ଆପଣଙ୍କ ରିମୋଟଟା ତ ଦିଲ୍ଲୀରେ, ଚାବି ଟିକେ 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 ସେଇଟା ଯେତେବେଳେ ଦିଆହେବ ସେତିକି ଆପଣ ଚାଲିବେ। ଆପଣ ନିଜେ କିଛି କରିପାରିବେ ନାହିଁ, ନିଜେ କିଛି କରିପାରିବେ ନାହିଁ। ଆପଣ ଏନ୍ଜୟମେଣ୍ଟ କରନ୍ତୁ, କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ଚ୍ୟାଲେଞ୍ଜ ଦେଉନାହାନ୍ତି ନା ସାଧାରଣ ଲୋକଙ୍କୁ, ସେ ଚ୍ୟାଲେଞ୍ଜର ଜବାବ ଏଇ ଲୋକମାନେ ଦେବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।